ବିଏମସି ଏଇ ଯୋଉ ହାତ ଝାଡ଼ି ବସି ପଡ଼ିଛି, ୟା ଉପରେ ଟିକେ ଦୃଷ୍ଟି ଆକ୍ଷେପ କରନ୍ତୁ। ଦଳୀୟ ଢାଞ୍ଚାରେ କାର୍ଯ୍ୟ କରାଯାଉଛି, ଦଳୀୟ ଢାଞ୍ଚାରେ ମୁଣ୍ଡ ଟୁଙ୍ଗରା ଯାଉଛି, ନିରପେକ୍ଷ ବିଚାର କରାଯାଉଛି କି ନାହିଁ, ଲୋକମାନଙ୍କୁ ନା ଅନ୍ଧାରରେ ରଖାଯାଉଛି। ତେଣୁ ମୁଁ ଆଜି ଏଇ କର୍ପୋରେସନକୁ ବର୍ଜନ କରିଛି। ଶହ ଶହ ଯୋଜନା ସରକାର କଲେଣି, ଆରମ୍ଭ କଲେଣି। ଯେଉଁ ଯେଉଁ ଯୋଜନା ଆରମ୍ଭ କରିଛନ୍ତି ଆଜ୍ଞା, ଲୋକମାନଙ୍କ ପାଇଁ କରୁଛନ୍ତି, ତାହେଲେ ଲୋକମାନଙ୍କ ପାଇଁ ସେ କାହିଁକି ଉନ୍ନତିମୂଳକ କାର୍ଯ୍ୟ କରିବେ ନାହିଁ? କାହିଁକି ଫଣ୍ଡ ଦେବେ ନାହିଁ? ନିହାତି ଭାବରେ ଦେବେ। କିନ୍ତୁ ବିଏମସି ଏ ପର୍ଯ୍ୟନ୍ତ ଏଠୁ କୌଣସି ଜିନିଷ ସରକାରଙ୍କ ଲେବୁଲରେ ପାରିତ କରେଇ ନାହିଁ, ମୋର ଅନୁଭବ ହେଉଛି।
ତାହେଲେ ଆପଣ ଧାରଣା ଜାରି ରହିବ ଯେପର୍ଯ୍ୟନ୍ତ ଆପଣ ଦାବି ପୂରଣ?
ନିହାତି ଭାବରେ। ଦେଖନ୍ତୁ, ଲୋକଙ୍କ ସମସ୍ୟା, ତେଣୁ ଲୋକମାନେ ଭରସା କରିକି ଆମକୁ ପଠେଇଛନ୍ତି। ଯେହେତୁ ଇଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣା ଚାଲିବ ମୋର, ଯେଉଁ ପର୍ଯ୍ୟନ୍ତ ଏସବୁ ଗ୍ରିଭାନ୍ସ ମୋର ପୂରଣ ହେଇନି, ମୁଁ କୌଣସି ପାର୍ଟିରେ କୌଣସି ଉତ୍ତର ନେବାକୁ ଚାହୁଁନାହିଁ। ତେଣୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଁ ବସି ରହିବି। ଦେଖନ୍ତୁ, ଆଜି ଆର ମାସର କର୍ପୋରେସନ୍ ହେଇନଥିଲା, ଯେହେତୁ ଏ ମାସର 10 ତାରିଖରେ କର୍ପୋରେସନ୍ ରଖାଯାଇଥିଲା, ଯେଉଁଟାକି ଆଜି ଥିଲା। ମୁଁ 7-8 ମାସ ହେଲା କର୍ପୋରେସନରେ ଯେଉଁ ପ୍ରଶ୍ନ ପଚାରୁଛି ୱାର୍ଡ଼ର ସମସ୍ୟାକୁ ନେଇକି, ତା'ର କୌଣସି ଉତ୍ତର ଦିଆଯାଉ ନାହିଁ, କୌଣସି ସମାଧାନର ବାଟ ବାହାର କରାଯାଉ ନାହିଁ। ଯାହାଫଳରେ କି ଆଜି ମଧ୍ୟ ମୁଁ ସେମ୍ ପ୍ରଶ୍ନ ପଚାରିଥିଲି, କିନ୍ତୁ ଆମେ ପୁଣି ଆଲୋଚନା କରିବା, ଦେଖିବା, ଯେଉଁ ଉତ୍ତର ମୋତେ ମିଳିଲା, ମୁଁ ଭାବିଲିନି ଯେ ମୁଁ କର୍ପୋରେସନରେ ବସିକି ଏଠି କେବଳ ସମୟ ନଷ୍ଟ ହେଉଛି, ଆଉ କିଛି ନୁହଁ। ତେଣୁ ମୁଁ ଆଜି କର୍ପୋରେସନକୁ ବର୍ଜନ କରିକି ମୁଁ ଆସିକି ବାହାରେ ବସିଲି। ତେଣୁ ଯେଉଁ କଥା କହୁଛନ୍ତି ବିଏମସି ଯେ ଆମ ପାଖରେ ଫଣ୍ଡ ନାହିଁ, ତେଣୁ ଫଣ୍ଡ ଆଣିବା ଦାୟିତ୍ୱଟା କାହାର? ଫଣ୍ଡ ଆଣିବା ଦାୟିତ୍ୱ ଆଜ୍ଞା ବିଏମସିର। ତେଣୁ ବିଏମସି ଯଦି ପ୍ରପୋଜାଲ୍ ଦେଉଛି ଏବଂ ସେ ଜାଗାରେ କାର୍ଯ୍ୟ କରୁଛି, ସେଇ କାର୍ଯ୍ୟକୁ କେମିତି ସମ୍ପୂର୍ଣ୍ଣ କରିପାରିବ ସେ ଦାୟିତ୍ୱ ହେଲା ବିଏମସିର। ତେଣୁ ବିଏମସି ଯଦି ଝାଡ଼ି ଝୁଡ଼ି ହେଇକି କହିବ ଆଜ୍ଞା ଫଣ୍ଡ ନାହିଁ, ତାହେଲେ ଲୋକମାନେ କ'ଣ ତା ପାଇଁ ସଫର କରିବେ କି? ଲୋକମାନେ ଯେଉଁ ସମସ୍ୟା ଭୋଗ କରୁଛନ୍ତି, ସେମାନେ ଯେହେତୁ ଆମକୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି ଆଜ୍ଞା, ତାଙ୍କ ସମସ୍ୟା ଉପରେ ସେମାନେ ପ୍ରଶ୍ନ ଆମ ଉପରେ ରଖୁଛନ୍ତି, ଯେଉଁ ପ୍ରଶ୍ନର ଉତ୍ତର ନେବାକୁ ଆମେମାନେ ଡିପାର୍ଟମେଣ୍ଟ ବୁଲୁଛୁ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଚପଲ ଘୋରି ଯାଉଛି ପଛକେ ଏମାନଙ୍କର ନିଦ ଭାଙ୍ଗୁନାହିଁ କି କୌଣସି ଭାବରେ ଫିଲ୍ଡ ଉପରେ କାହାର ଦୃଷ୍ଟି ଆକର୍ଷଣ ଯାଉନାହିଁ। ତେଣୁ ସେମାନେ କୌଣସି କାର୍ଯ୍ୟ କରିବାର ଆଇଦର ଇଚ୍ଛା ହିଁ ନାହିଁ କିମ୍ବା ସରକାରକୁ ବଦନାମ କରିବାର ଇଏ ଗୋଟେ ତାଙ୍କ ନବନିର୍ମିତ ଚାଲ। ଦେଖନ୍ତୁ, କୌଣସି ଭାବରେ ଦେଖନ୍ତୁ, ବିଗତ ଦିନରେ ଯେଉଁ ୱାର୍ଡ଼ ଅଫିସ୍ ପାଇଁ ମୁଁ ଧାରଣା ଦେଇଥିଲି, ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ, ସେଇ ସମୟରେ ମୁଁ 8 ଦିନର ଧାରଣା ଦେଇଥିଲି। ତାପରେ ମୋତେ ମେୟର ଯାଇକି ପ୍ରତିଶ୍ରୁତି ଦେଇକି ପାଣି ଗ୍ଲାସଟେ ପିଆଇକି ଉଠେଇଥିଲେ। କିନ୍ତୁ ଦୁଃଖର ବିଷୟ, 2025 ହେଇଗଲାଣି, ସିଏ ମଧ୍ୟ ଅନୁମାନ ଲଗାଇବା କଥା ଯେ ଯେଉଁ ପ୍ରତିଶ୍ରୁତି ଦେଇକି ଉଠେଇଥିଲେ ସେ ଧାରଣାରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠାରେ ୱାର୍ଡ଼ ଅଫିସଟାଏ କରିପାରିଲେନି। ତେଣୁ ସିଏ ଆଜି ଯେଉଁ ପାଟିରେ କହିକି ମୋତେ ଉଠଉଥିଲେ ଯେ କରାଯିବ, ଆଲୋଚନା କରାଯିବ ଆଜ୍ଞା, ତେଣୁ ମୋତେ ଆଉ ତାଙ୍କ କଥାରେ ଭରସା ହିଁ ନାହିଁ। ତେଣୁ ମୁଁ ଆଉ ପାଟିରେ କିଏ କହିଲେ ଯେ କରାଯିବ ଆଉ ଦିଆଯିବ, ସେ କଥାରେ ମୁଁ ଭରସା କରିକି ଉଠିବିନି। ତେଣୁ ମୋତେ ପୁରା ଯିଏ ପ୍ରପର୍ଟି ଉପରେ ଆପ୍ରୁଭାଲ୍ ନେଇକି ମୋତେ ପ୍ରତିଶ୍ରୁତି ପୁରା ଲିଖିତ ଭାବରେ ମୋର କାର୍ଯ୍ୟ ଆରମ୍ଭ ହେବ, ମୁଁ ଏଠାରୁ ଉଠିବି। କାହିଁକିନା ଏଇଟା ଲୋକମାନଙ୍କର ସମସ୍ୟା, ମୋର ବ୍ୟକ୍ତିଗତ ସମସ୍ୟା ନୁହଁ। ଆଉ କିଏ ଭାବୁଛି ଯେ କିଏ ଯଦି କହୁଛନ୍ତି ଯେ ଏଠାରେ ରାଜନୀତିକରଣ କରିବାକୁ କିଏ ବସିଛନ୍ତି, ଆଜ୍ଞା ଲୋକଙ୍କର ସମସ୍ୟା ପାଇଁ ଏଠି ବସିଛନ୍ତି। ମୋତେ ଖୁସି ଲାଗୁନି ଆଜ୍ଞା ରାସ୍ତା ଉପରେ ବସିକି, ଘର ସଂସାର ଛାଡ଼ିକି ଏଠି ବସିକି ରାତି ଅନିଦ୍ରା ହେଇକି ବସିବାକୁ। ତେଣୁ ଏଇଟା ଲୋକଙ୍କ ପାଇଁ ଲୋକ ନିର୍ବାଚିତ କରିଛନ୍ତି ଏବଂ ଆମେ ଲୋକମାନଙ୍କ ପାଇଁ ଯେହେତୁ କାର୍ଯ୍ୟ କରୁଛେ, ତେଣୁ ଲୋକମାନଙ୍କ ପାଇଁ ଯେତେ ଦିନ ପାରିବି, ମୋ ଯେଉଁ ପର୍ଯ୍ୟନ୍ତ ସମାଧାନ ହେଇନି ମୁଁ ସେଇ ପର୍ଯ୍ୟନ୍ତ ବସି ରହିବି।
ଆଜ୍ଞା, ଆପଣ ଜଣେ କର୍ପୋରେଟର ରହିଛନ୍ତି, ଲୋକମାନଙ୍କ ପ୍ରତିଶ୍ରୁତି ଜିତି କର୍ପୋରେଟର ହେଇଛନ୍ତି। ଆପଣ କର୍ପୋରେଟର ହେଇସାରିଲା ପରେ ଲୋକମାନେ ଆପଣଙ୍କୁ କିଛି ସାହାଯ୍ୟ କି କାହାର ସମସ୍ୟା ଅଛି ଆପଣ ସମାଧାନ କରିବା ପାଇଁ ଆପଣ କର୍ପୋରେଟର ଅଛନ୍ତି। ଆପଣଙ୍କ ସମାଜ ସମସ୍ୟା ସମାଧାନ ହେଇପାରୁନି, ବିଏମସି ଆପଣଙ୍କୁ କେଉଁ ଦୃଷ୍ଟିରେ ଦେଖୁଛି?
ଦେଖନ୍ତୁ, ବିଏମସି କେଉଁ ଦୃଷ୍ଟିରେ ଦେଖୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ ଆଜ୍ଞା। ଲୋକମାନେ ନିର୍ବାଚିତ କରିକି ପଠେଇଛନ୍ତି ଆମକୁ ବିଏମସି ଅଣ୍ଡରରେ କାର୍ଯ୍ୟ କରିବାକୁ। ଏଠାରେ ବିଏମସି ଯେଉଁ କାର୍ଯ୍ୟ ବି କରୁଛି ୱାର୍ଡ଼ ଲେବୁଲରେ ଆଜ୍ଞା, ଗୋଟେ କର୍ପୋରେଟରଟିଏ ସେ ପ୍ରପୋଜାଲକୁ ଯେଉଁ ଜାଗାରେ କରେଇବ, ଯେଉଁ ବଜେଟ୍ ବିଏମସି ଦେବ, ସେଇ ବଜେଟ୍ ଅନୁସାରେ କେଉଁ ଜାଗାରେ କିପରି ଭାବରେ କାର୍ଯ୍ୟ କରାଯିବ, ସେ ଦାୟିତ୍ୱଟି କର୍ପୋରେଟରର ଥାଏ। କିନ୍ତୁ କର୍ପୋରେଟର ପ୍ରପୋଜାଲ ଦେଇସାରିବା ପରେ, ଯେତେବେଳେ କର୍ପୋରେଟର ଜାଗା ଦେଇସାରିବା ପରେ, ଯେତେବେଳେ ବିଏମସି ତା ଭିତରେ କୌଣସି ଭାବରେ ଦାୟିତ୍ୱ ନ ନେଇକି ସେ କାର୍ଯ୍ୟକୁ ତୁଲାଇ ପାରୁନି, ତାହେଲେ ମୁଁ ଭାବିବି କେଉଁଠି ନା କେଉଁଠି ରାଜନୀତିକରଣ କରାଯାଇ ଫିଲ୍ଡରେ କାର୍ଯ୍ୟକୁ କରାଯାଉନାହିଁ।
ତାହେଲେ ଆପଣ ଭାବୁଛନ୍ତି କି ଯେପର୍ଯ୍ୟନ୍ତ ଆପଣ ଦାବି ପୂରଣ ନ ହୋଇଛି ଆପଣ ସେମିତି ଅନିର୍ଦ୍ଦିଷ୍ଟ କାଳ ମଧ୍ୟ ଏଇ ଧାରଣା?
ଦେଖନ୍ତୁ, ମୋର ଦାବି ପୂରଣ କଥା ହେଉଛି, ମୋର ଗୋଟିଏ କଥା ହେଉଛି, ଯେଉଁ ବିଏମସି କହୁଛି ଯେ ଆମକୁ ପଇସା ଦିଆଯାଉ ନାହିଁ।
ସିଏ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଉପରେ ଏ ଦୋଷ ଝାଡ଼ି ଝୁଡ଼ିକି ବସୁଛି। ତେଣୁ ବିଏମସି ଯଦି କହୁଛି ପଇସା ଦିଆଯାଉ ନାହିଁ, ତାହେଲେ ୟାର ଦାୟିତ୍ୱ କାହାର? ମୋର ପ୍ରଥମ ପ୍ରଶ୍ନ।
ମେୟରଙ୍କର।
ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ମେୟରଙ୍କର। ଯଦି ମେୟର ଜଣେ ପଦବୀରେ ବସିକି, ଜଣେ ଡେଜିଗ୍ନେସନ୍ ହୋଲ୍ଡର ହେଇକି, ଭୁବନେଶ୍ୱରର ମେୟର ହେଇକି ଯଦି ସରକାରଙ୍କ ଆଗରେ ଫଣ୍ଡକୁ ସାଙ୍କସନ୍ କରେଇ ପାରୁନାହାନ୍ତି, ତାହେଲେ ସେ ତ ମେୟର ହେବାକୁ ଯୋଗ୍ୟ ନୁହଁ। ମୋ ମତରେ ସେ ପଦବୀ ଛାଡ଼ିଦେବା କଥା। କିନ୍ତୁ ସରକାର ଆଗ୍ରହ ଦେଖେଇ ନାହାନ୍ତି ବୋଲି ଯେଉଁ ଉକ୍ତି ରଖାଯାଉଛି ଏଠି।